ବି ଛତୁ ତରକାରୀ ଚାଲନ୍ତୁ ବନେଇବା, ଦେଖିବା। ଦେଖନ୍ତୁ, ମୁଁ ଏଠି ଛତୁକୁ ହଳଦୀ ପାଣିରେ ଧୋଇକି ରଖିଛି। ଏଠି କିଛି ରଖିଛି କଟା ଆଳୁ, ଏଠି ମସଲା ଗୁଣ୍ଡ କିଛି, ହଳଦୀ, ଲୁଣ, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ଏଠି କିଛି ରଖିଛି। ଏଠି ମସଲା ପିଆଜ, ରସୁଣ, ଅଦା, ସୋରିଷ, ଜିରା ବଟା ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଛତୁଟାକୁ ଭାଜୁଛି। ଦେଖନ୍ତୁ, ଛତୁଟାକୁ ମୁଁ ଏବେ କାଢ଼ିଦେଲି। ହାଲକା କି ଭାଜିଛି, ବେଶୀ ବି ଭାଜିନି। ଦେଖନ୍ତୁ, ମୁଁ ଏଠି ଆଳୁଟାକୁ ବି ଭାଜିଛି। ଦେଖନ୍ତୁ, ମୁଁ ଏଠି ବି ଆଳୁ ବି ବାହାର କରିଦେଲି। ଦେଖନ୍ତୁ, କଢ଼େଇରେ କିଛି ତେଲ ପକାଇଲି, ତେଜପତ୍ର ଦୁଇଟା ପକାଇଲି। ତେଲ ତାତିଗଲାଣି, ଫୁଟଣ ପକାଇଲି। ଫୁଟଣ ଫୁଟିଗଲା ବାଦ ମସଲା ଦେଇଦେଲି। ମସଲା ଦେଇଦେଇଛି। ମସଲା ତା ଦେହରେ ଗୁଣ୍ଡ ଶୁଖିଲା ମସଲା ରଖିଥିଲି କିଛି, ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର, ଲୁଣ, ଚିକେନ୍ ମସଲା ପକାଇଦେଲି। ଦେଖନ୍ତୁ, ମସଲାଟି କଷିଗଲା, ତା ଦେହରେ ଆଳୁ ଛତୁକୁ କଷିଦେବା, କଷିଦେବା। ଦେଖନ୍ତୁ, ଭଲସେ କଷିଦେନି ଆଳୁ ଛତୁକୁ। ତା ଦେହରେ ମସଲା ଦେହରେ ପାଣି ଦେବା। ଦେଖନ୍ତୁ, ଏଠି ମୁଁ ପାଣି ଦେଇଦେଲି। ଦେଖନ୍ତୁ, ଏଠି ଆଳୁ ସିଝିଗଲାଣି। ମୁଁ ଏଠି ତେନ୍ତୁଳି ପାଣି କିଛି ରଖିଥିଲି, ତା ଦେହରେ ଦେଇଦେବା। ଆଳୁଟା ସିଝିଗଲାଣି, ଟିକେ ଫୁଟିଗଲେ ଓହ୍ଲେଇଦେବା, ବନ୍ଦ କରିଦେବା ଗ୍ୟାସ୍। ଦେଖନ୍ତୁ, ଫୁଟିଗଲା ଯେମିତି ବନ୍ଦ କରିଦେଲି। ତରକାରୀ ପୁରା କମ୍ପ୍ଲିଟ୍ ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ତରକାରୀଟା, ବଢ଼ିଆ। ଛତୁ ତରକାରୀ ରେଡ଼ି।